ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଗକୁ ଆସୁଛି କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମା। ଏହା ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ହେଇଥାଏ। ବିଶେଷ କରି ଝିଅମାନେ ଏହାକୁ ବହୁତ ଭଲ ଭାବରେ ପାଳନ କରିଥାନ୍ତି। ଆଉ ଏଇଦିନ ଘରେ ଘରେ ଗଇଁଠା ପିଠା ବା କେହି କେହି ଏହାକୁ ଗଇଁଠା ଗୁଡ଼ି ପିଠା କିମ୍ବା କେହି କେହି ଏହାକୁ ଚାଉଳ ରସମଲେଇ ମଧ୍ୟ କହିଥାନ୍ତି। ତେବେ ଚାଲନ୍ତୁ ଦେଖିନେବା ଏହି ଗଇଁଠା ଗୁଡ଼ି ପିଠାର ରେସିପି।
ସୋ ଗଇଁଠା ଗୁଡ଼ି ପିଠା ବନେଇବା ପାଇଁ ଏଇଠି 1 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇ ମୁଁ ପାଣିରୁ ଛାଣି ରଖିଛି। ସ୍ୱାଦ ଅନୁସାରେ ଲୁଣ ବା 3/4 ଟି ସ୍ପୁନ୍ ଲୁଣ ୟୁଜ୍ କରିବା। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଏହା ବିଲକୁଲ ଅପସନାଲ ଅଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ ଆପଣ ୟୁଜ୍ ମଧ୍ୟ ନ କଲେ ଚଳିବ। ଏଇଠି କିଛି ପାଣି ରଖିଛି, ପାଣି ପାଖାପାଖି 2 କପ୍ ନେଇଛି, 1 କପ୍ କ୍ଷୀର ନେଇଛି, 1 କପ୍ କୋରା ନଡ଼ିଆ ବା ଫାଳେ ନଡ଼ିଆକୁ କୋରି ନେଇଛି, ଆଉ 1 କପ୍ ଚିନି, 2ଟି ଗ୍ରୀନ୍ ଗୁଜୁରାତି, ହାଫ୍ ଚାମଚ ଘିଅ, ଡ୍ରାଏ ଫ୍ରୁଟ୍ସ ଭାଜିବା ପାଇଁ ଘିଅ ରଖିଛି। ଆଉ ଜନ୍ତୁଣୀରେ ଘିଅ ଟିକେ ଆଡ୍ କଲେ ଜନ୍ତୁଣୀ ଆମର ସଫ୍ଟ ହେଇଥାଏ। ଏବଂ ଗାର୍ନିଶ କରିବା ପାଇଁ ଏଇଠି 5-6ଟି ସକ୍ଡ ଆଲମଣ୍ଡ ନେଇଛି। ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ଗଇଁଠା ଗୁଡ଼ି ପିଠା। ସର୍ବପ୍ରଥମେ ଆମେ ଏପରି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ସବୁତକ ଚାଉଳ ଆଡ୍ କରିଦେବା। ଆଉ ଚାଉଳ ଗ୍ରାଇଣ୍ଡ ହେବା ପାଇଁ ଆବଶ୍ୟକ ପରିମାଣରେ ପାଣି ବା ପାଖାପାଖି ହାଫ୍ କପ୍ ପାଣି ଆମେ ଆଡ୍ କରିବା ଏଇଠି। ଆଉ ଏଇଟିକୁ ପୁରା ପତଳା ଭାବରେ ଗ୍ରାଇଣ୍ଡିଂ କରିଦେବା। ପୁରା ଫାଇନ୍ ପେଷ୍ଟ ବନିକି ରେଡି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ପ୍ୟାନ୍ ଗରମ କରିନେବା ଆଉ ଏଥିରେ ହାଫ୍ ଚାମଚ ଘିଅ ଆଡ୍ କରି ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ଭାଜି ନେବା। ଏହାକୁ 1 ମିନିଟ୍ ଫ୍ରାଏ କରି ଏଗୁଡ଼ିକୁ ଆମେ ଅଲଗା ଗୋଟେ ପାତ୍ରକୁ ବାହାର କରି ନେବା। ଆଉ ସେମ୍ ଘିଅରେ 2 କପ୍ ପାଣି ଆଡ୍ କରିନେବା। ଏଥିରେ ପାଖାପାଖି 1/4 ଟି ସ୍ପୁନ୍ ଲୁଣ ଆଡ୍ କରି ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଇଠି ପାଣି ଆମର ବଏଲ୍ ହେଇଗଲାଣି। ଏଥିରେ ଚାଉଳର ପେଷ୍ଟଟିକୁ ଏପରି ଗୋଟେ ଜାଲି ଚଟୁ ସାହାଯ୍ୟରେ ଛାଣି ନେବା। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଆପଣ ଚାହା ଛାଙ୍କି ମଧ୍ୟ ୟୁଜ୍ କରିପାରିବେ। ଆଉ ଏଗୁଡ଼ିକୁ ଭଲ ଭାବେ ଏପରି ଘାଣ୍ଟି ନେବା। ଏପରି ଠିକ୍ ହେଇଗଲାଣି। ଏହାକୁ ଆମେ 3-4 ମିନିଟ୍ କଭର କରିକି ଛାଡ଼ିଦେବା ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ। ଏଇଠି ଆମର କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଏଠି ଫ୍ଲେମ୍ ଅଫ୍ କରି ୟାକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଆମେ କଭର ଖୋଲି ଚେକ୍ କରିନେବା। ଓଦା ହାତରେ ଟିକେ ଏଇଠିକୁ ଟଚ୍ କଲେ ଯେମିତି ହାତରେ ଏହା ଷ୍ଟିକି ହେଉନଥିବ, ସେହିପରି କନସିଷ୍ଟେନ୍ସି ହେବା ଦରକାର। ଏଇଠି ଆମର ପ୍ରପର କନସିଷ୍ଟେନ୍ସିରେ କୁକ୍ ହେଇଯାଇଛି। ଏଗୁଡ଼ିକୁ ଆମେ ଗୋଟିଏ ଅଲଗା ପ୍ଲେଟକୁ ବାହାର କରିନେବା। ଆଉ ମୁଁ ଏଇ ସେମ୍ କଡ଼େଇରେ ପିଠାର ଆଣ ପ୍ରସ୍ତୁତ କରିବି। ସେଥିପାଇଁ ଆମେ ଏଇ ସେମ୍ କଡ଼େଇରେ କ୍ଷୀର ଆଡ୍ କରିନେବା ଆଉ କ୍ଷୀରଟିକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଆଉ କ୍ଷୀର ବଏଲ୍ ହେବା ମଧ୍ୟରେ ଆମେ ଏଇ ଜନ୍ତୁଣୀରୁ ଗୋଲି ବା ଗୁଡ଼ି ପ୍ରସ୍ତୁତ କରିନେବା। ଏଇଠି ପାଣି ହାତ ହେଇ ଏହିପରି ଭାବରେ ଟିକେ ଗୁଡ଼ି ପ୍ରସ୍ତୁତ କରିବା। ଏପରି କରି ସବୁଗୁଡ଼ିକ ଗୁଡ଼ି ଆମେ ପ୍ରସ୍ତୁତ କରିନେବା। ଅନ୍ୟ ପକ୍ଷରେ ଆମେ ଚେକ୍ କରିନେବା। ଏଠି ଦେଖନ୍ତୁ, କ୍ଷୀର ଗରମ ହେଇଗଲାଣି। ଏବେ ଆମେ ବାକି ରଖିଥିବା 1/4 ଚାଉଳର ପେଷ୍ଟ ଆଡ୍ କରି ନେଇ ଏଗୁଡ଼ିକୁ ଭଲ ଭାବେ ଘାଣ୍ଟିବା ଆଉ ଅଳ୍ପ କିଛି ପାଣି ମଧ୍ୟ ଏଥିରେ ଆଡ୍ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବେ ବଏଲ୍ ହେଇଗଲାଣି। ଏବେ ଆମେ ବନେଇ ରଖିଥିବା ଏଇ ଗୁଡ଼ି ବା ଗୋଲି ଗୁଡ଼ିକୁ ଏହା ସହିତ ଆଡ୍ କରିନେବା ଆଉ ଆକୁ ହାଲକାରେ ଟିକେ ଚଲେଇ ନେବା। ଏବେ ଆମେ ଏଥିରେ ରଖିଥିବା ନଡ଼ିଆ କୋରା ଏବଂ ଚିନି ଗୁଡ଼ିକୁ ମଧ୍ୟ ଆଡ୍ କରିନେବା। ହାଲକା ଟିକେ ଲୁଣ ମଧ୍ୟ ଏଥିରେ ଆଡ୍ କରିବାକୁ ପଡ଼ିବ। ଆଉ ଏଗୁଡ଼ିକୁ ଆମେ ଭଲ ଭାବେ ମିଶାଇ ନେଇ ଫୁଟିବା ପାଇଁ 15 ମିନିଟ୍ ଛାଡ଼ିଦେବା। ସୋ ଏଗୁଡ଼ିକ ଫୁଟିବାର ଏଠି ପାଖାପାଖି 15 ମିନିଟ୍ ହେଇଗଲାଣି। ଏହାକୁ ଆମେ ମିଡିୟମ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲୁ। ଏଇଠି ଏବେ ଦେଖନ୍ତୁ, ଆମେ ଗୁଜୁରାତିକୁ କ୍ରସ୍ କରି ଏହା ସହିତ ମିଶାଇ ନେବା ଆଉ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମଧ୍ୟ ମିଶାଇ ନେଇ ଏଗୁଡ଼ିକୁ ଭଲ ଭାବେ ମିକ୍ସ କରିନେବା।
ଆଉ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ସର୍ଭ କରିବା। ପିଠା ଆମର ଥଣ୍ଡା ହେଲା ପରେ ମୁଁ ଏଠି ଏହାକୁ ସର୍ଭ କରିନେଇଛି ଆଉ କିଛି ଆଲମଣ୍ଡ ଏହା ଉପରେ ଗାର୍ନିଶ କରିନେଇଛି। ଆପଣ ଏଇ ପିଠା ସହିତ ଏନ୍ଜୟ କରନ୍ତୁ କୁମାର ପୂର୍ଣ୍ଣିମା। ଏହାକୁ ଥରେ ମୋ ପ୍ରୋସେସରେ ଟ୍ରାଏ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।